ଅବସର ସମୟକୁ ନଷ୍ଟ ନକରି କିଛି ନୂଆ କରି ଦେଖାଇବାର ଲକ୍ଷ୍ୟ। ଆରମ୍ଭ ହେଲା ସବାଇ ଘାସରୁ ଗୃହ ଉପକରଣ ତିଆରି କରିବା, ଆଉ ଏହା ସେମାନଙ୍କୁ ବେଶ୍ ସଫଳତା ମଧ୍ୟ ଆଣିଦେଇଛି। ଏପରି ସଫଳତା ପାଇଛନ୍ତି ବାଲିଆପାଳ ମା ମନସା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଏହି ରିପୋର୍ଟ।
ସବାଇ ଘାସରୁ ପ୍ରସ୍ତୁତ ହେଉଛି ବିଭିନ୍ନ ଡିଜାଇନର ହାତ ତିଆରି ଠାକୁରଙ୍କ ମୂର୍ତ୍ତି। ଭଳିକି ଭଳି ପ୍ରକାରର ବ୍ୟାଗ୍, ଡଷ୍ଟବିନ୍ ଭଳି ପାଖାପାଖି 200 ପ୍ରକାରର ସୁନ୍ଦର ସୁନ୍ଦର ସାମଗ୍ରୀ। ଏସବୁ ସମ୍ଭବ ହୋଇପାରିଛି ଏହି ମହିଳାମାନଙ୍କ ଯୋଗୁଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଡ଼ାସ ପଞ୍ଚାୟତ ପାକମୁଡ଼ି ଗାଁର ମହିଳାମାନେ ଏସବୁ ସାମଗ୍ରୀ ତିଆରି କରିଛନ୍ତି।
ଆମେ ଏ ସବାଇ ଘାସରେ ଆଉ ପିଞ୍ଛା ପତ୍ରରେ basket, laundry bin, hotcase, mat ଇତ୍ୟାଦି ଜିନିଷ ତିଆରି କରୁଛୁ। ଆଉ ଏ ଜିନିଷ ଗୁଡ଼ାକ ଆମର ଦିଲ୍ଲୀ, ଅନ୍ୟାନ୍ୟ ବାହାର ଦେଶମାନଙ୍କରେ ବିକ୍ରି ହେଉଛି।
ସାମଗ୍ରୀ ସବୁକୁ ଦିଲ୍ଲୀର ଆଇକା, ଭୁବନେଶ୍ୱରର ଆରୁପା ମାର୍କେଟିଂ ସଂସ୍ଥା ଏବଂ ବାଲେଶ୍ୱର ଡିଆଇସି ମାଧ୍ୟମରେ ଓଡ଼ିଶା ସମେତ ଦିଲ୍ଲୀ, ମୁମ୍ବାଇ, ଗୁଜରାଟ, ପୁଣେ, ପଶ୍ଚିମବଙ୍ଗରେ ବିକ୍ରି କରିଥାନ୍ତି। ସ୍ଥାନୀୟ ମାର୍କେଟ ମେଳାରେ ମଧ୍ୟ ଏହାକୁ ବିକ୍ରି କରିଥାନ୍ତି ଏମାନେ। ବିଭିନ୍ନ ସଂସ୍ଥାରୁ ମଧ୍ୟ ଅର୍ଡର ଆଣି ସାମଗ୍ରୀ ତିଆରି କରିଥାନ୍ତି ଏହି ମହିଳାମାନେ।
ମ୍ୟାଟ୍, ଡଷ୍ଟବିନ୍, ଫୁଲଚାଙ୍ଗୁଡ଼ି, ବକ୍ସ, ବ୍ୟାଗ୍, ଆମେ ସବୁ ଜିନିଷ ଦିଲ୍ଲୀ, ହାଇଦ୍ରାବାଦ, ବମ୍ବେ, ଭୁବନେଶ୍ୱର, ଆମେ ସବୁ ବଡ଼ ବଡ଼ ପ୍ରୋଜେକ୍ଟ ବି ଯାଇଛୁ ମଧ୍ୟ।
ମା ମନସା ସ୍ୱୟଂ ସହାୟକ ଗୋଷ୍ଠୀର 11 ଜଣ ସଦସ୍ୟ ମିଶି 2017ରେ ଏହା ଆରମ୍ଭ କରିଥିଲେ। ମାସକୁ 100 ଟଙ୍କା ଲେଖାଏଁ ଜମା ରଖି କାମ ଆରମ୍ଭ କଲେ। ପ୍ରଥମେ ସଦସ୍ୟମାନେ ପ୍ରଶିକ୍ଷଣ ନେଇ ତିଆରି କରୁଥିଲେ। ବ୍ୟବସାୟ ବଢ଼ିବାରୁ ଏବେ ସେମାନେ 40 ଜଣ ସ୍ଥାନୀୟ ମହିଳାଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ପ୍ରତ୍ୟେକ ସଦସ୍ୟ ମାସକୁ ପାଖାପାଖି 7ରୁ 8 ହଜାର ଟଙ୍କା ରୋଜଗାର କରୁଛନ୍ତି। କାରିଗରମାନେ ମାସକୁ 5ରୁ 7 ହଜାର ଟଙ୍କା ରୋଜଗାର କରୁଛନ୍ତି। ଋଣ ଆଣି ଏସବୁ ସାମଗ୍ରୀ ତିଆରି କରୁଛନ୍ତି, ଯାହାଫଳରେ ସେମାନଙ୍କୁ କାହା ପାଖରେ ହାତ ପତାଇବା ପାଇଁ ପଡୁନାହିଁ।
ଆମେ ସବାଇ ଘାସ ଯେ ତିଆରି କରୁଛୁ, ଆମେ ଏମିତି 50-100 ଜଣଙ୍କୁ ନେଇକି କାମଟା ତିଆରି କରୁଛୁ। ସେମାନଙ୍କୁ ଆମେ ଗ୍ରୁପ୍ର ନାଁ ହେଉଛି ମା ମନୀଷା। ଆମେ ଗ୍ରୁପ୍ରେ ଅଛନ୍ତି 11 ଜଣ। ଆମେ ସେ 11 ଜଣଙ୍କୁ ନେଇକି କାମ କରୁଛୁ ଆଉ ଅନ୍ୟ ଲୋକମାନେ ବି ଅଛନ୍ତି ଆମ ସାଙ୍ଗରେ।
ପ୍ରାୟ ସମସ୍ତ ସଦସ୍ୟ ଗୃହିଣୀ ହୋଇଥିବାରୁ ଘରର ସମସ୍ତ କାମ ସାରିବା ପରେ ଅବସର ସମୟରେ ଏହି କାମ କରିଥାନ୍ତି। ଯାହା ପଇସା ରୋଜଗାର କରନ୍ତି, ସେଥିରେ ପିଲାମାନଙ୍କ ପାଠପଢ଼ା ସହିତ ନିଜ ଖର୍ଚ୍ଚ ମଧ୍ୟ କରନ୍ତି। ଘରକୁ କିଛି ଆର୍ଥିକ ସାହାଯ୍ୟ କରିପାରୁଥିବାରୁ ବହୁତ ଖୁସି ଅଛନ୍ତି ସେମାନେ।
ଏଇ କାମ କରିବା ଦ୍ୱାରା ମୁଁ ମାସକୁ 4-5 ହଜାର ଟଙ୍କା ଇନକମ୍ କରିପାରୁଛି, ଯାହାଦ୍ୱାରା କି ମୋ ନିଜର ଖର୍ଚ୍ଚ କରିପାରୁଛି ଆଉ ମୋ ପିଲାମାନଙ୍କର ପାଠପଢ଼ା ଇତ୍ୟାଦି ଖର୍ଚ୍ଚ ମୁଁ କରିପାରୁଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ସାମଗ୍ରୀ ତିଆରି କରିବା ପାଇଁ ମୟୂରଭଞ୍ଜରୁ କଞ୍ଚାମାଲ ଆଣିଥାନ୍ତି। ଗୋଟିଏ 40 ଇଞ୍ଚର ମେଟ୍ ତିଆରି କରିବା ପାଇଁ 100 ଟଙ୍କା ଖର୍ଚ୍ଚ ହୋଇଥାଏ। ଏହାକୁ 400 ଟଙ୍କାରେ ବିକ୍ରି କରିଥାନ୍ତି। ସେହିଭଳି ଡଷ୍ଟବିନ୍ ପାଇଁ 50 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 400 ଟଙ୍କାରେ ବିକ୍ରି ହୋଇଥାଏ। ଲଣ୍ଡ୍ରି ବକ୍ସ ପାଇଁ ଖର୍ଚ୍ଚ 40 ଟଙ୍କା, ବିକ୍ରି ହୋଇଥାଏ 250 ଟଙ୍କାରେ। ବ୍ୟାଗ୍ ପାଇଁ 30ରୁ 40 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 200 ଟଙ୍କାରେ ବିକ୍ରି ହୋଇଥାଏ। ସପ ପାଇଁ ଖର୍ଚ୍ଚ 60ରୁ 70 ଟଙ୍କା, ବିକ୍ରି ହୋଇଥାଏ 500 ଟଙ୍କାରେ। ଠାକୁର ମୂର୍ତ୍ତି ପାଇଁ ଖର୍ଚ୍ଚ 80 ଟଙ୍କା, କିନ୍ତୁ ବିକ୍ରି ହୋଇଥାଏ 700 ଟଙ୍କାରେ। ଏହି ସ୍ୱୟଂ ସହାୟକ ଗୋଷ୍ଠୀର କହିବା କଥା ହେଲା, ସରକାର ଯଦି ସହାୟତାର ହାତ ବଢ଼ାନ୍ତେ ତେବେ ବ୍ୟାଙ୍କ ଏବଂ ଓର୍ମାସରୁ ଋଣ ମିଳିପାରନ୍ତା। ସଂସ୍ଥା ଆଗକୁ ବଢ଼ିବା ସହିତ ଅଧିକ ମହିଳାଙ୍କୁ ନିଯୁକ୍ତି ମିଳିପାରନ୍ତା। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।